କବ୍ଜାରେ ପୁରା ବିଦ୍ୟାଳୟ। ମଦ ବୋତଲ ଭିତରେ ପିଲାଙ୍କର ଭବିଷ୍ୟତ ଚାପି ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣ ଏ ଦୃଶ୍ୟ ଦେଖିଲେ ଭାବିପାରୁଥିବେ ଏଇଟା ବିଦ୍ୟାଳୟ ନା କୌଣସି ମଦୁଆଙ୍କ ଆଡ୍ଡାସ୍ଥଳୀ। ଦର୍ଶକ ବନ୍ଧୁ, ବିଦ୍ୟାଳୟ ଭିତରେ ଯୁଆଡ଼େ ଚାହିଁବେ ସିଆଡ଼େ ଗଦା ଗଦା ମଦ ବୋତଲ। ସନ୍ଧ୍ୟା ହେଲେ ଜମୁଛି ମଦୁଆଙ୍କ ଆଡ୍ଡା। ସକାଳେ ପିଲାମାନେ ପାଠ ପଢ଼ୁଥିବା ବେଳେ ସନ୍ଧ୍ୟା ହେବା କ୍ଷଣି ମଦୁଆମାନେ ଜୁଟି ଯାଉଛନ୍ତି ଆଉ ମଦ ପିଇବା ସହିତ ମଦ ବୋତଲକୁ ଏଣେ ତେଣେ ପକାଉଛନ୍ତି। ଅସୁରକ୍ଷିତ ପରିବେଶରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବନ୍ଧା ପଡ଼ିଛି। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ।
ଉତ୍ତୀର୍ଣ୍ଣ ହେଇଛନ୍ତି, ବହୁତ ବି ବହୁତ ଉପର ପୋଷ୍ଟରେ ବି ଅଛନ୍ତି। କିନ୍ତୁ ଏଇ 10-15 ବର୍ଷ ହେଲାଣି ସ୍କୁଲର ଏପରି ଅବସ୍ଥା ଦିନକୁ ଦିନ ଦିନକୁ ଦିନ ଏମାନେ କରୁଛନ୍ତି ଯେ କି ଧାରଣାର ବାହାରେ। ତାପରେ ଆଉ ଗୋଟିଏ କଥା, ପିଲା ଏ ସ୍କୁଲରେ ଟୋଟାଲ ପାଠ ପଢ଼ିବାକୁ କେହି ଆଗ୍ରହୀ ନୁହନ୍ତି। କାହିଁକି ନା ସ୍କୁଲର ପରିବେଶ ଏତେ କଦର୍ଯ୍ୟ ଆକାର ହେଲାଣି ଯେ କି ଆଉ କହିବା ବି ଏଗୁଡ଼ାକ ଠିକ୍ ନୁହଁ। ମଦ ରାତିରେ ଅସାମାଜିକ ଲୋକମାନେ ପ୍ରତିଦିନ ପ୍ରାୟ ରାତିରେ ଏଠି ଆସି ମଦ ଫିଷ୍ଟ ଯାବତୀୟ ଜିନିଷ ଅତି ଅସାମାଜିକ କାର୍ଯ୍ୟ ଚାଲିଛି। ତାପରେ ପିଲା ସ୍କୁଲକୁ ଆସିଲା ମାନେ ଆଗ ମଦ ବୋତଲ ଗୋଟେଇବେ, ତାପରେ ଯାଇକରି କ୍ଲାସକୁ ଯିବେ। କ୍ଲାସରେ ଯାହା କ'ଣ ପାଠ ପଢ଼ା ହେଉଛି, କ'ଣ ହେଉଛି, ଆମର ଇନ୍ସପେକ୍ସନ କୌଣସି ଡିପାର୍ଟମେଣ୍ଟ, ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ କୌଣସି ଇନ୍ସପେକ୍ସନ ସ୍କୁଲର ନାହିଁ।
ଅସୁରକ୍ଷିତ ପରିବେଶ ଭିତରେ ଚାଲିଛି କାକଟପୁର ବ୍ଲକ ପାଟ ସୁନ୍ଦରପୁର ପଞ୍ଚାୟତ ଭଣ୍ଡିସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ହଁ ଆଜ୍ଞା, ଯେଉଁଠି ଦେଖିବେ କୁଢ଼ କୁଢ଼ ମଦ ବୋତଲକୁ ଭୋଜି ଭାତର ଚିହ୍ନବର୍ଣ୍ଣ। ଗୋଟେ ପରିବେଶରେ ଚାଲିଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା, ଆଉ ସଞ୍ଜ ନଇଲେ ମଦ୍ୟପଙ୍କର ଆରମ୍ଭ ହୋଇଯାଉଛି ଉନ୍ମୁକ୍ତ କାଣ୍ଡ। ଗ୍ରାମରେ ଏହି ବିଦ୍ୟାଳୟ ଏବେ ସମ୍ପୂର୍ଣ୍ଣ ରୂପେ ମଦ୍ୟପଙ୍କ କବ୍ଜାରେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯେତିକି କ୍ଲାସ ରୁମ୍ ଚାଲିଛି ସେତିକି ସଫାସୁତୁରା ଅଛି, ଆଉ ଯେଉଁଟା ରେଷ୍ଟ ଚାବି ପଡ଼ିଯାଇଛି। ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି, ଗୋଟେ ଗେଟ୍ ନଥିବାରୁ କିଏ କେତେବେଳେ କ'ଣ ରାତିରେ ଆସୁଛନ୍ତି, ମଦ ପିଉଛନ୍ତି, ଆମେ ତ ଆଉ କହିପାରିବୁନୁ। ଆମେ ବୋତଲ କିଏ ରାତି ଆସି ପହଞ୍ଚୁଛନ୍ତି।
ଆପଣ ବର୍ତ୍ତମାନ ବି ସ୍କୁଲ ଭିତରେ ମଦ
ମୁଁ ସବୁଦିନ ପ୍ରାୟ 2 ଦିନ 3 ଦିନ ଛାଡ଼ି ଗୋଟେ ଦିଟା ମଦ ବୋତଲ ମୁଁ ସବୁଦିନ ଗୋଟେଇ ଗୋଟେଇ ଗୋଟେ ବାହାରେ ପକେଇବାକୁ ବି ଜାଗା ନାହିଁ, କୋଉଠି କେମିତି ପକେଇବି?
ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ, ଅଭିଭାବକ, ବ୍ଲକ ପ୍ରଶାସନ ସମସ୍ତେ ନୀରବ। ନିଜ ବିଦ୍ୟାଳୟର ଅଧିକାରୀ ସକାଳୁ ଆସି ମଦ ବୋତଲ ଗୋଟାଇ ଡଷ୍ଟବିନ୍ରେ ପକାନ୍ତି। ଏସବୁ ସମସ୍ୟାର ମୂଳ କାରଣ ବିଦ୍ୟାଳୟରେ ଆଜ୍ଞା ଫାଟକଟିଏ ନାହିଁ, ଯେଉଁ କାରଣରୁ ମଦ୍ୟପମାନଙ୍କ ପାଇଁ ସନ୍ଧ୍ୟା ପରେ ଆସର ଖୋଲିବା ଗୋଟେ ପ୍ରକାର ସହଜ ହୋଇଯାଇଛି। ସଞ୍ଜ ହେଲେ ସମସ୍ତେ ଧାଇଁ ଆସନ୍ତି ଏଠାକୁ, ଆଉ ବିଦ୍ୟାଳୟରେ ମଦ ପିଇବା ସହିତ ଭୋଜି ଭାତ କରନ୍ତି ଆଉ ଛାଡ଼ି ଦେଇ ଯାଆନ୍ତି ମଦ ବୋତଲ। ଦର୍ଶକ ବନ୍ଧୁ, ଯେତେବେଳେ ସକାଳେ ପିଲାମାନେ ପାଠ ପଢ଼ିବା ପାଇଁ ଆସନ୍ତି, ସେତେବେଳେ ଦେଖନ୍ତି ଏସବୁ ମଦ ବୋତଲକୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ପିଲାମାନଙ୍କ ମନରେ କ'ଣ ସନ୍ଦେହ ଆସୁଥିବ ତାହା ପିଲା ହିଁ ଜାଣିଥିବେ। ଏପଟେ ବିଦ୍ୟାଳୟକୁ ବାର କରିସାରିଛନ୍ତି ମଦୁଆମାନେ। ଶ୍ରେଣୀ ଗୃହର କାନ୍ଥରେ ବିଭିନ୍ନ ଉପଦେଶ ଲେଖା ହୋଇଥିବା ବେଳେ ଶ୍ରେଣୀ ଗୃହ ପାଲଟିଛି ମଶା, ମାଛି, ପୋକ ଜୋକ, ମଦ୍ୟପଙ୍କ ଶୈତାନ କୋଠରୀ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଅଭିଭାବକମାନେ। ଦର୍ଶକ ବନ୍ଧୁ, 1992 ମସିହାରେ ପ୍ରତିଷ୍ଠା କରାଯାଇଥିବା ଏହି ବିଦ୍ୟାଳୟର ଭିତ୍ତିଭୂମି ବିକାଶ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ। କେବେ ମଣ୍ଡଳ ଶିକ୍ଷା ଅଧିକାରୀ ପରିଭ୍ରମଣରେ ଆସୁଛନ୍ତି କି ନା ତାହା ବି ସନ୍ଦେହ ଘେରରେ। ପାନୀୟ ଜଳ, ଶୌଚାଳୟ ସବୁ ଅଚଳ ଅବସ୍ଥାରେ। ପୁରୁଣା ଶ୍ରେଣୀ ଗୃହ ଦରଭଙ୍ଗା ଅବସ୍ଥାରେ। ବାସ୍ତବିକ କହିବାକୁ ଗଲେ ବିଦ୍ୟାଳୟ ପରିସର ଏବେ ପାଲଟିଛି ମିନି ବାର୍। ବିଦ୍ୟାଳୟକୁ ଆମେ ଶିକ୍ଷାର ମନ୍ଦିର କହୁଥିବା ବେଳେ ଏଠି କିନ୍ତୁ ଆଜ୍ଞା ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର ଆମ କ୍ୟାମେରାରେ କଏଦ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ବିଦ୍ୟାଳୟ ପ୍ରତି କାକଟପୁର ପ୍ରଶାସନର ନଜର ପଡ଼ିବ କି ନାହିଁ।
ସ୍କୁଲ ପରିବେଶ ଅତ୍ୟନ୍ତ ନଷ୍ଟ ହୋଇଯାଇଛି। ଯେଉଁଠି ଦେଖିବ ସେଠି ମଦ ବୋତଲ ଏବଂ ଅସାମାଜିକ ଲୋକମାନଙ୍କର ଆଡ଼ାସ୍ଥଳୀ ପାଲଟିଛି। ଏଥିପାଇଁ କିଛି ଅଭିଭାବକ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ସ୍କୁଲର ଦୁଃଖ ଦୂର ହେଉଛି ଏବଂ ପ୍ରାଚୀର ତିଆରି ହେଉଛି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।
Gold making charges at 599, 100% exchange value of your old gold.